ଆଜ୍ଞା ମାନକୁ ମୁଇଁ ଅନୁରୋଧ କରୁଛେ, ପ୍ରଶ୍ନ ପଚରାବାର କେ ମନା ନାଇଁନ, ପ୍ରଶ୍ନ ପଚରାବାର କେ ମନା ନାଇଁନ। ଏନ୍ତା ଗୁଟେ ପ୍ରଶ୍ନ ଲେଖ ଯେ ଡଣ୍ଡ ହିସାବେ ଯିବାର କଥା। ପ୍ରଶ୍ନ ଗୁଟେ ଏନ୍ତା ଲେଖା ହେଇଛେ, ଝିଅର ଗର୍ଭରେ ବାପା, ଝିଅର ଗର୍ଭରେ ବାପା କେଭେ ରହେସନ୍ ଲେଖା ହେଇଛେ, ଦେଖ। ଆଜ୍ଞା, ଲେଖା ହେଇଛେ, 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ କୃଷ୍ଣ ଅଭିନୟରେ। ଆଜ୍ଞା ଗୋଟେ ପ୍ରଶ୍ନଟେ କଲେ, ଝିଅର ଗର୍ଭରେ ବାପା। ଆରେ, ତୋର ଝିର ଘରକେ ତୁଇ ମରିଗଲେ କେନ ଜନମ ହେଇକରି ଯିବୁ ଯେ ମୋର୍ ବୁଆ ଆଇଛେ ବଲବ। ଅଛେ। ହଁ। ହେନ୍ତା ନି, ଏଇଟା ଆମର ପାଖର ଗୁଟେ କଳାକାରଟେ ଏସଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଗୌରବଟେ ରଖୁଛେ, ନାଁଟେ ରଖୁଛେ ବୋଲି ଭାବୁଛନ୍ କି ନି ବୁଝେ ହୁଏ। ଏ ମାହାରପଲ୍ଲୀ ଆଇଛେ ବୋଲେ କେହ୍ଲେ ଦେସୁନ ବୋଲୁଛନ୍ କେଁ ବୋଲଛେ ଏଇଟା? ହେଁ? ଝିଅର ଗର୍ଭରେ ବାପା। ସବୁ କହେମା ପାଇଁ। ଏଇ କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇକରି ଆଜ୍ଞା ସେ ପ୍ରଶ୍ନର ଖୁସି ହେଇକରି ଫେର ପୁରା ଗୋଟେ ଭାରତ ମୁଦ୍ରା ପ୍ରଦାନ କରିଛେ। ଭଗବାନ ତାଙ୍କର ମଙ୍ଗଳ କରି ବୋଲା ଆନନ୍ଦ କହେବା। ଧନ ଜନ ଗୋପାଳ ପରିପୂର୍ଣ୍ଣ ବେଡ଼ା। ଏନ୍ତାଟା ମାନେ କହେବୁ ଯେ କାମ ଦେବା ତୋତେ। ଛୁଆ ବାରି କଥା ନାଇଁ ଲାଗବୁ। ଭଲ୍ ଭଲ୍ କଥା ଲାଗବୁ ଯେ ତୋତେ କାମ ଦେବା। ହେ ଚାଟିକେ କହୁଛେ। ହୟ, ହୟ। କେନ୍ ହିସାବେ କହେମା? ଏଟା ଗୁଟା କାଲିଚେଶ୍ୱରରେ ଗଲା, ଲକ୍ଷ୍ମୀ ପୁରାଣ ଟିକେ ଯିମା କେଁ ବୋ? ଆଜ୍ଞା ଶୁଣ ଶୁଣ ସନ୍ଥ ଜନ, ଦେଇ କରି ମନ, ପଚାରିବା ପ୍ରଶ୍ନ ଆଜ୍ଞା କର ଶ୍ରବଣ। ମୁଇଁ ତ ଭଲସେ ଗୋଟି ଗୋଟି କରି ମୁଇଁ କହିବି ବୁଝାଇ, ମନ ଦେଇ ଶୁଣୁଥିବ ହେ ପଣ୍ଡିତ ଭାଇ। ଗୋଟି ଗୋଟି କରି ମୁଇଁ କହିବି ବୁଝାଇ, ମନ ଦେଇ ଶୁଣୁଥିବ ହେ ପଣ୍ଡିତ ଭାଇ। ଝିଅର ଗର୍ଭରେ ବାପା କେଉଁ ଦିନେ ଜାଣ, ଝିଅର ଗର୍ଭରେ ବାପା କେଉଁ ଦିନେ ଜାଣ, ରହିଥିଲା ଗୋଟି ଗୋଟି ମୁଇଁ ଦେବି ବୁଝାଇଣ। ଆଜ୍ଞା ଶୁଣୁଥିବ ଦେଇ ମନ, ଶୁଣ ଶୁଣ ହେ ସନ୍ଥ ଜନ। ଗୋଟି ଗୋଟି କରି ବୁଝାଇ କହେମି, ଗୋଟି ଗୋଟି କରି ବୁଝାଇ କହେମି, ବୁଝାଇ କହେମି। ଯାହା ପୁରାଣେ ପ୍ରମାଣ, ଶୁଣ ଶୁଣ ଆହେ ସନ୍ଥ ଜନ। ଆଜ୍ଞା ପୁରାଣ ଦେବି ପ୍ରମାଣ, ଶୁଣ ଶୁଣ ଆହେ ସନ୍ଥ ଜନ। ବାବୁ, ଅରୁ ଯଦି ନାଇଁ କହେବୁ, କ୍ଷୟ ଯାକ ଲୋକ ବୁଝି ନାଇଁ ପାରନ୍। ହେଁ ଆଜ୍ଞା, ଏକ ଦିନକର କଥା ମନ ଦେଇ ଶୁଣ। ଚନ୍ଦ୍ର ପାଠ ପଢି ଗଲେ ବୃହସ୍ପତି ଘରକୁ ଯେ ଜାଣ। ଦିନେ କାଣା ହେଇଛେ, ଆମେ ଯେନ୍ତା ସ୍କୁଲକେ ଯାଏସୁଁ ପାଠ ପଢି, ଚନ୍ଦ୍ର ଦେବତା ପାଠ ପଢି ଗଲେ ବୃହସ୍ପତି ଘରକେ। ଅସୁର ମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ ଏବଂ ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି। ପାଠ ପଢି ଗଲେ ଚନ୍ଦ୍ର ଦିନେ। ଆଜ୍ଞା, ଏକ ଦିନକର କଥା ମନ ଦେଇ ଶୁଣ। ଆଜ୍ଞା, ଚନ୍ଦ୍ର ପାଠ ପଢି ଗଲେ ବୃହସ୍ପତି ଘରକୁ ଯେ ଜାଣ। ତାଙ୍କ ପତ୍ନୀଙ୍କର ନାମ ତାରା ଯେ ହୋଇଲା। ଚନ୍ଦ୍ରକୁ ଦେଖିନ ଆଜ୍ଞା ସହି ନ ପାରିଲା। କାମତୁରେ ମଗ୍ନ ହୋଇ ହୋଇଲା ବିଭୋଳ।
ଚନ୍ଦ୍ର ସଙ୍ଗେ ପ୍ରୀତି କଲା ତାରା ଦେଖ ଜାଣ। ନିଜର ପୁଅର ସାଙ୍ଗେ ଯଦି ନିଜର ଚାଲା ଯେହେତୁ ହଉଛେ, ମୁଇଁ ଯଦି ପାଠ ପଢି ଯାଇଛେ, କୃଷ୍ଣ କେନିକେ ପାଠ ପଢି ଯାଇଥିଲେ? ଅବନ୍ତୀ ନକ୍ରକେ ସାନ୍ଦୀପନୀ ଭଣ୍ଡା ଘରକେ ଯାଇକି ପାଠ ପଢିଥିଲେ କୃଷ୍ଣ। ସେନ୍ତା ଚନ୍ଦ୍ର ଦେବତା ପାଠ ପଢିଗଲେ ବୃହସ୍ପତି ଘରକେ, ଆଉ ତାଙ୍କର ପତ୍ନୀ ନାଁ ହଉଛେ ତାରା।
ତାରା।
ତାରା ସହି ନି ପାରିଲେ, ଚନ୍ଦ୍ର ଦେବତାକେ ଦେଖିକରି କାମତୁରାରେ ବିଭୋଳ ହେଇଗଲେ। ଆର୍ ଆଜ୍ଞା ମାନେ ଫେର ଏନ୍ତା ଗୋଟେ ପ୍ରଶ୍ନ କରସନ୍, ଏଇଟା ଯୁଡ଼େ ଉତ୍ତର ବାହାରୁଛେ। ଦେଖ, ସବୁଦିନେ ତ ଛୁଟି ନି ହେଲା, ରବିବାର ଦିନେ କାଁ ହେଲା ଯେ ଛୁଟି ହେଲା ବୋଲି ପ୍ରଶ୍ନ ବି କରସନ୍, ତାର ଉତ୍ତର ଇନ ଅଛି ଯେ କାଣା ହେଇଛେ?
କାଁ ହେଇଛେ?
ରବିବାର ଅମାବାସ୍ୟା ପଡ଼ିଥିଲା ଜାଣ। ସେଦିନେ ଆଜ୍ଞା ରବିବାର ପଡ଼ିଥିଲା ଅମାବାସ୍ୟା। ଅମାବାସ୍ୟା ଦିନେ ଚନ୍ଦ ଉଷି
ନାଇଁ ଉଦେ।
ଝିଅର ଗର୍ଭରେ ବାପା ତାଙ୍କର ଔଷର ବୁଦ୍ଧ ହୋଇଲେ ଜନମ। ସେଇଦିନ ଚନ୍ଦ୍ର ଦେବତା ଯାଇ ଲୁକନ୍ତି ଯେ ପୁଣ। ଝିଅର ଗର୍ଭେ ବାପା ରହିଲା ଜାଣ। ଶୁଣ ଶୁଣ ଆହେ ସନ୍ଥ ଜନ। ସେ ଝିଅ ନା କେନା? ସେ ଝିଅ ନା ରେବା। ସେ ଝିଅ ନା ହଉଛେ ରେବା। ରେବାଙ୍କର ଗର୍ଭରେ ଚନ୍ଦ୍ର ଦେବତା ଯେ, ଚନ୍ଦ୍ର ଦେବତା ଯେ ଅମାବାସ୍ୟା ଦିନେ ରହନ୍ତି ଜାଣ। ଶୁଣ ଶୁଣ ଆହେ ସନ୍ଥ ଜନ, ଯାହା ଜାଣିଲି ଦେଲି ପ୍ରମାଣ। ଶୁଣ ଶୁଣ ଆହେ ସନ୍ଥ ଜନ। ଏଟା ଚନ୍ଦ୍ର ପୁରାଣ 22 ପୃଷ୍ଠା ଅଧା ଅଧ୍ୟାୟରେ ପ୍ରମାଣ ଅଛି ଏଠି। ମାନେ ଝିଅର ଗର୍ଭରେ ଦିନେ ବାପା ରହିଥିଲେ। ଆମେ କାଣା ବୋଲଛୁ? ମୋର ଝିର ଘରକେ ମୁଇଁ ଜନ୍ମ ହେଇଯାଉଛେ, କିନ୍ତୁ ସେ ପ୍ରମାଣ କାଣା ଅଛି? ହଁ, ମୋର ବୁଆ ଜନ୍ମ ହେଇଛେ, ଗୋଟେ ଗୁନିଆ ଗୋଟେ ଡାକମା, ଧାନ ଯୋଡ଼େ ଦେଖମା, ମୋର ବୁଆ କେ ମୋର ମା ଜନ୍ମ ହେଇଛେ ବୋଲମା। କିନ୍ତୁ ପ୍ରମାଣ ଅଛି, ଆମେ ଦୁହି ଆଖି ଦେଖି ପାରୁଛୁ ଯେ ଅମାବାସ୍ୟା ଦିନେ ଆଜ୍ଞା ଚନ୍ଦ୍ର ଉଷି, ଚନ୍ଦ୍ର ଉଦିବ ନାହିଁ, ସେ ଦିନେ ଗୁରୁ ପତ୍ନୀ ହରଣ କଲେ ବୋଲିକିରି ତାଙ୍କର ଝିଅର ଗର୍ଭରେ ଯାଇକିରି ଚନ୍ଦ୍ର ଦେବତା ଲୁକସନ୍। ତେଣୁକରି ଏଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଆଗକେ ଯିବାର କି ପଡବା।
ହଁ ବା, ସମୟ ହଉଛେ।
ସମୟ ହଉଛେ ଅଲଗା। କେନ୍ତା ବତରେ ଯିମା ଜାଣିଛୁ? ଅଲଗା ବତରେ ଯିମା।
କେଡ଼େ କେଡ଼େ କୁଷ୍ଠ, କେଡ଼େ କେଡ଼େ ଦାମ ବଦନାମ କରୁଛନ୍ ଆରୁ।
ହେବ 30,000 ଦେବୁ। ପ୍ରଶ୍ନ ଗୋଟେ ଏନ୍ତା ଲେଖିକିରି ପଚରାବେ ଭାଇ।
ନାଇଁ।
ଆମର ଏଇ ଗାଁ ଲୋକ କାଁ ବୋଲବେ, ହେ ହାଇଲାଇଟ କଳାକାର ରେ, ହେତାକେ ନି ପଚରାବ। ଲେକିନ ଆମେ ଆସିଛୁ ଯେ କାଁ ଲେଖି ଲେଖି ଧରଉଛନ୍, ଦେଖୁଛୁ କାଁ?
ଆମେ ଯେ ଭାଲ ମୁଡେ କହୁଛୁ ରେ ବଲ।
କି ଖରାପ କହୁଛେ ଆଜ୍ଞା? ହେ, ତେଣୁକରି କେନ୍ତା କରି ଯିମା?
ହୋ ବିଲା।
ଆରେ ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ। ହେ ରାଧାର ପିରତି ବାଇ କଲା ରେ। ବାବୁଲାଲ ଦାଦା, ସମ୍ବଲପୁରୀ ଗାଇଲେ ବି ତାର ଭାବ ଅର୍ଥ ଥିବାର କଥା।
ହୋ ବିଲା। ଏ ପିଲା।
ହଁ।
ମକୁ ତ କୁଷ୍ଠ ଯେ ସମ୍ବଲପୁରୀ ଗାଇଲା ବି ସମ୍ବଲପୁରୀ ନେ ସେ ହେଟା। ଯେନ୍ଟା ଯିବା ପା ତାମାନେ ଧାରା ରହିଯିବା।
ତାଥିର ଲାଗି ମତେ 14 ବର୍ଷ। ଇହାଦେ ଆମର ଗୋଟେ ବୁହେନ ଗୁଟେକେ ଦଉ ଜଣେକେ, ଏଇ ଦେଇଥିମାର କାଲ ଯଦି ଇଟ୍ ଗଢ଼େ ନେଲା ବୋଲେ ଆମର ବୁହେନକେ ଆମେ ନିଜେ ଛଡ଼େଇ ଆନମା। ଛଡ଼େଇ ଆନମା କି ନି ଆନୁ? ଆଜ୍ ଗୋଟେ ଝିଠି ଦେଇଥିମା, କାଲକେ ଯଦି ଆମର ଝିକେ ଇଟ ଗଢ଼େ ନେଲା ବୋଲେ କି ତାମିଲନାଡୁ ନେଲା ବୋଲେ ସାଙ୍ଗେ ସାଙ୍ଗେ ଆମେ ଛଡ଼େଇ।
ଗୁଲଗୁଲା କଲେ, क्या बात!
କିନ୍ତୁ ଯେ ଦିନ ଧନୁ ଭଗ୍ନ କଲେ ରାମଚନ୍ଦ୍ର ଭଗବାନ, ଆରେ ଦିନେ ମାତା ସୀତା 14 ବର୍ଷ ପର୍ଯ୍ୟନ୍ତ, ହେ ପ୍ରଭୁ, କେ ଦୋଷ କଲି ମୁଇଁ, ଦୁଇଥର ମତେ ତୁଇ ଜୁଏଥି ପୋଡ଼ାଲୁ, ଅଗ୍ନି ପରୀକ୍ଷା କଲୁ। ଯେବେ ଦେଖିବୁ ଦୁଇ ନୟନେ ପର ତେଣ ଯିବୁ ଗୁରୁ ବଚନେ। ପରର କଥା ଶୁଣଲୁ ତୁଇ, ମତେ ତୁଇ ଜଙ୍ଗଲ ଛାଡ଼ିଦେଲୁ ପ୍ରଭୁ। ହେ ମାତା ଧରତୀ ମାତା କାଁ ବୋଲେ ଜାଣିଛୁ? କାଁ ବୋଲେ?
କାଁ ବୋଇଲେ?
ଏ ମୋର ପନତ ଛାଡ଼ ରଘୁମଣି, ଏ ଜନ୍ମେ ତୁମର ହେବି। ହେ ପ୍ରଭୁ, ଏତେ ଦୁଃଖ ଦେଲୁ ମତେ, ଏ ପନତକେ ଛାଡ଼ି ଦେ।
ମୋଟା ନାଇଁ।
ଦ୍ୱାପରେ ଥିବ ବନ୍ଦି ଘରେ, ମୁଁ ରହିବି ବୃଷଭାନୁ ଘରେ। ପ୍ରଭୁ, ଦ୍ୱାପରେ ଯୁଗେ ଭେଟ ପଡ଼ମା।
ହଏ ହଏ।
ତେଣୁ କରି ଆରେ ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ, ରାଧାର ପିରତି ବାଇ କଲା ରେ। ତାର ଲାଗି ସଦା ମୁଇଁ, ମୋର ଲାଗି ସଦା ରାଇ, ତାର ଲାଗି ସଦା ମୁଇଁ, ମୋର ଲାଗି ସଦା ରାଇ। କଥା ଭାଲି ଦିନ ସରି ଗଲା ରେ, ଗଲା ରେ, ଗଲା ରେ। ହେ ରାଧାର ପିରତି ବାଇ କଲା ରେ। ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ, ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ। ତାର ପିରତି ବାଇ କଲା ରେ, ରାଧାର ପିରତି ଯାହା କଲା ରେ। ଏ ଗୀତଟା ସରିଯାଉ। ଆଜ୍ଞା ଗୋଟେ 20 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ଦୁନିଆରେ ସବୁ ଦେବତା ପୂଜା ପାଉଛନ୍, ବ୍ରହ୍ମା, ବିଷ୍ଣୁ, ଶିବ ସମସ୍ତେ ପୂଜା ପାଉଛନ୍। ହେଲେ ନାରଦ କାଇଁ ହେଲା ଯେ ପୂଜା ନି ପାଇବାର ବୋଲି ଗୋଟେ ପ୍ରଶ୍ନଟେ କରିଛନ୍।
ଆଇ ପୁଅ ମଲୁ ତୁଇ ଆଜ।
କାଇଁ ହେଲା?
ତୁଇ ମାହାର ପୁଲିଆ ଛୁଆ ପରେ ଜଣା ପଡବା ତୋତେ ଆଜି। ରହ ତ, ତୋର ଲାଗି ତ ଏନ୍ତା ହଉଛି, ତୁ ବୋତଲ ସବୁ।
ତାରପରେ ଏଇଟା ଗୋଟେ ନାରଦ କାଇଁ ହେଲା ଯେ ପୂଜା ନି ପାଉ, ଯଦି ବି ପୂଜା ପାଇସନ୍, ନାରଦ କେନ୍ ଜାଗାରେ ଅଛନ୍ ପୂଜା ପାଉଛନ୍? ଏ ଗୀତର ପରେ ଆରେ ଦେଖିଲି ମୁଇଁ ଯମୁନା କୂଲେ କଥା ହେଲା ଚାଖି ହୋଇ ଚାଲୁଥିଲା ସେ ଗୋପର ରାଇ ବୋ, ସେ ଗୋପର ରାଇ। କେତେ ମୁଇଁ ଘାଟି ହେଲି କଥା ହେବାର ପାଇଁ, ତାର ଲାଗି ରାଏ ଦିନ ଆଖି ନିଦ ନାଇଁ, ମୋର ଆଖି ନିଦ ନାଇଁ। ତାର ଚେହେରାଟା ମତେ ପାଗଳ କଲା ରେ, ତାର ଚେହେରାଟା ମତେ ପାଗଳ କଲା ରେ, କଲା ରେ, କଲା ରେ। ହେ ରାଧାର ପିରତି ବାଇ କଲା ରେ। ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ, ହାୟ ରେ, ହାୟ ରେ, ହାୟ ବୋ ଢୁଲିଆ ମତେ ହାୟ। ତାର ପିରତି ଯାହା କଲା ରେ, ରାଧା ପିରତି ବାଇ କଲା ରେ।
ବୋଲିକରି ଗୁଟେ ବର୍ଷ ବିତିଗଲା ତ୍ରେତୟା ଯୁଗ। କଥା ଦେଇଥିଲା ବୋଲିକରି ହେ ଦ୍ୱାପର ଯୁଗରେ ମୁଇଁ ଦେଖ ତ ଯମୁନା କୂଲେ କଦମ୍ବ ମୂଲେ ଘାଏ ଦେଖିଲି।
ଆହା!
ହେ, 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 ଗାଧଲା ବେଲେ ଦେଖିଲି, ମତେ ଭଲ ନାଇଁ ଲାଗବା। ହେଁ?
କେନ୍ତା ହେଲା?
ଅଷ୍ଟ ସଖୀଙ୍କର ଗୋପୀ ମିଳେ ଗାଧୁଥିଲେ ରାଧା ଏକ ଦିନରେ। ମତେ ମୁଇଁ କେନୁ ଚିହ୍ନି ପାରିଲି ହେଟା ମୋର୍ ରାଧା ଏ ବୋଲିକରି, ସେମାନେ ଆର୍ ମତେ ଚିହ୍ନଲେ କେଁ? ଆଜ୍ଞା ଯେନ୍ ପ୍ରଶ୍ନ ଗୁଟେ କରିଥିଲେ, ନାରଦ କାଇଁ ହେଲା ଯେ ପୂଜା ପାଇବା କରବା ବୋ, କାଇଁ ହେଲା ଯେ ପୂଜା ନି ପାଇବାର ବୋଲିକରି ଗୁଟେ ପ୍ରଶ୍ନ।
ଡରବୁ ନାଇଁ।
ତେଣୁକରି ଏଇଟା ଆମ ବ୍ରହ୍ମକେଶରୀ ପୁରାଣ ପ୍ରମାଣରେ ପ୍ରମାଣ ଯେନ୍ଟା ଦେଇଛନ୍ ଆମର ଜୟଦେବ ଗୁରୁ ଆଘଟେ। ଇହାଦେ ହରିବଂଶ 151 ପୃଷ୍ଠା, 52 ପୃଷ୍ଠା ଅଛେ। ଆଘର ହରିବଂଶ ଥିଲା 155 ପୃଷ୍ଠା, ଯେନ୍ତା ହେନ୍ତା ବ୍ରହ୍ମକେଶରୀ ପୁରାଣ 353 ପୃଷ୍ଠା ଅଛେ। ସେଇ ହରିବଂଶରେ ଯେନ୍ ହିସାବ ପ୍ରମାଣ ଅଛେ, ଉତ୍ତରଟା ଦେମା। କିନ୍ତୁ ଗୁଟେ ହାତେ ନେଇ ବାଜେ ତାଲିରେ ମୋର୍ ସରମଲେ। ଆମର ସାଙ୍ଗେ ଯେନ୍ କଳାକାର ମାନେ ବି ଏଇଛନ୍, ସେମାନେ ମତେ କାଣା ଭାବୁଥିବେ? ଏକଲା ତୃଷ୍ଣା କରୁଛେ ବୋଇଲେ କେତେବେଲେ ସୀମାନି ବୋଲନ୍, ଟାଇମ କେତେ ହେଲା? ଆର୍ ପଟେ ଅଛେ, ପଟେ। ହଁ। ସେ ସୟନୀ ଆସୁ, ତାରପରେ ଆଜ୍ଞା ମାନେ ଅପେକ୍ଷାରେ ଥାଉ, ତାପରେ ମୁଇଁ ଏଇ ପ୍ରଶ୍ନର ଉତ୍ତରଟା କହେମି। ଦୂତୀ ସୟନୀକେ ନେଇ ଡାକିଲେନି।
ପାସି ଦେଲା ବୋଲିକି ନାଇଁ କହି ପାରେ, ବସ୍ ଦୂତୀ ଆଇଲା। ଯେନ୍ତା ହେବା ହେଇତେ।
ହେନ୍ତା କର।
ପିଲା ଯେତେବେଲେ ଆମକେ ଶୁଣିଲା ତା ବୋଲସନ୍।
ହେନ୍ତା ହେ।
ଦୂତୀ ଆବେ ଗୁରୁତୁ ବେଲ ଲାଗବା। ଛାଡ଼ ଦେ।
ହେ କହୁଛେ ମୁଇଁ ବୁଝେ କରି ଶୁଣ ସନ୍ଥ ଜନ। ହେ କହୁଛେ ମୁଇଁ ବୁଝେ କରି ଶୁଣ ସନ୍ଥ ଜନ। ଯାହା ପୁରାଣେ ପ୍ରମାଣ କହିବି ବହନ। କେଉଁ କାରଣରୁ ଆଜ୍ଞା ଜାଣ, କେଉଁ କାରଣରୁ ଆଜ୍ଞା ଜାଣ। ନାରଦ ପୂଜା ନ ପାଆନ୍ତି ଆଜ୍ଞା ଦେବି ପ୍ରମାଣ। ନାରଦ ପୂଜା ନ ପାଆନ୍ତି ଆଜ୍ଞା ଦେବି ପ୍ରମାଣ। ସର୍ବ ବ୍ରହ୍ମାଣ୍ଡ ଯେ ଆଜ୍ଞା ହୋଇଥିଲା ଶୂନ୍ୟ, ନଥିଲା ଯେ ଜଳ ସ୍ଥଳ, ନଥିଲା ପବନ। ସର୍ବ ବ୍ରହ୍ମାଣ୍ଡ ଯେ ଆଜ୍ଞା ହୋଇଥିଲା ଶୂନ୍ୟ, ନଥିଲା ଯେ ଜଳ ସ୍ଥଳ, ନଥିଲା ପବନ। ଆଦି ମାତାଙ୍କର ଗର୍ଭରୁ ଜାଣ, ଆଦି ମାତାଙ୍କର ଗର୍ଭରୁ ଜାଣ। ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ, ହେ ସନ୍ଥ ଜନ, ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ, ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ, ହେ ସନ୍ଥ ଜନ, ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ।
ଯିବୁ। ପହଲା ବରଗଡ଼ ଡିଷ୍ଟ୍ରିକ୍ଟ ରହୁ, ତାପରେ ଟାଟାକେ ଯିବୁ।
ବରଗଡ଼ ରହୁନାହିଁ। ବଦନାମ ଯଦି ପାଇଲା ବେଲେ ଆମର ମାହାରପୁରିଆ କୃଷ୍ଣ ଟାଟା ଡାଇରେକ୍ଟ ଯିମୁ।
ହେନ୍ତା।
ଯଦି ସେନ ଫିରଲେ ବୋଲେ ତାର
ଆଜ୍ଞା, ଏକ ଦିନେ ବିଷ୍ଣୁ ଦେଖ ନାରଦକୁ ଜାଣ, ପରୀକ୍ଷା କରିବା ପାଇଁ କହିଲେ ବହନ। ଦିନେ କାଣା ହେଇଛି, ନାରଦକେ ବିଷ୍ଣୁ ପରୀକ୍ଷା କଲେ। ଏଟା ବ୍ରହ୍ମ କେଶରୀ ପୁରାଣର କଥା। ଅନେକ କବିମାନେ ଅନେକ ହିସାବରେ ଲେଖିଛନ୍ତି। ଦିନେ ନାରଦକେ ପରୀକ୍ଷା କଲେ ବିଷ୍ଣୁ ଭଗବାନ।
କାଁ ବୋଲି?
ଗୋଟେ ତେଲ ଗିନାଟେ ଦେଲେ। ତୁଇ ତ ସବୁବେଲେ ନାରାୟଣ ନାରାୟଣ ଭଗବାନ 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 ବୋଲୁଛୁ, ଏ ତେଲ ଗିନା ତେଲ ଟିକେ ଧରିକରି ଯା, ବୁନ୍ଦେ ତଲେ ନାଇଁ ପଡ଼ବାର କଥା ବୋଇଲେ। ଏ କଥା ତମେ ବି ଶୁଣିଥିବ। ହେଁ, ଆଉ ସେଇ ତେଲକୁ ନାରଦ ଧରିଲେ ଯେ ଜାଣ, ଯାଉ ଯାଉ ଥିବି ଶୁଣ ସଜନ। ଯେତେବେଳେ ତେଲଟା ତଲେ ପଡ଼ିଗଲା, ବିଷ୍ଣୁ ଶାପ ଦେଲେ ପୁଣ, ହେ ସନ୍ଥ ଜନ, ବିଷ୍ଣୁ ଶାପ ଦେଲେ ପୁଣ, ବିଷ୍ଣୁ ଶାପ ଦେଲେ ପୁଣ, ହେ ସନ୍ଥ ଜନ, ବିଷ୍ଣୁ ଶାପ ଦେଲେ ପୁଣ। ତାରପରେ କାଣା ହେଲା ଜାଣିଛ ସଖା? କଲି ଯୁଗେ ଯେବେ ମୁଇଁ ଅବତାର ହେବି, ପୁରୀ ଶ୍ରୀକ୍ଷେତ୍ରରେ ଯାଇ ପୂଜା ମୁଇଁ ପାଇବି। ଯେତେବେଳେ ବାଲିଙ୍କର ପୁତ୍ର ଅଙ୍ଗଦ ଯେ ଜାଣ ଦ୍ୱାପରରେ ପିତୃ ଋଣ ସୁଝିଥିଲା ପୁଣ। ଆଜ୍ଞା ମାନେ ହଲିଆ ଗୀତରେ ଗାଏସନ୍, ହଲିଆ ଗାନରେ ବି କହୁଥିଲେ, ଭଗବାନକେ ମାରିଥିଲେ ଅଙ୍ଗଦ ଯାରା ଶବର ହେଇକରି। ଯେତେବେଳେ ମୁଇଁ ପୁରୀ ଶ୍ରୀକ୍ଷେତ୍ରରେ ଯାଇକରି ରହିମି, ବ୍ରହ୍ମା ରହିବେ ସୁଭଦ୍ରା ରୂପରେ, ଆଉ ଆମେ ଦୁଇ ଭାଇ ରହେମା ଜଗନ୍ନାଥ ଏବଂ ବଳରାମ ବଳଭଦ୍ର ରୂପରେ ରହେମା ବୋଇଲେ। ଓ ନାରଦକେ ବୋଇଲେ ସେ ଆମେ କ୍ୟା ଖମା ବସି ଗରୁଡ଼ ଖମା। ବ୍ରହ୍ମାଙ୍କର ପୁତ୍ର ଆଜ୍ଞା ନାରଦ ଯେ ଜାଣ, ଗରୁଡ଼ ଖମ ରୂପରେ ରହିଲେ ଯେ ପୁଣ। ଆଉଛେ ମାତ୍ର ଗୋଟେ, ଆଉ ଗୋଟେ ଯାଉଛେ। ହଁ, ଏଇଟା ଯେହେତୁ ପ୍ରଶ୍ନଟେ କରିଥିଲେ ବୋଲିକରି ଏଇଟା ଗୋଟେ ପ୍ରଶ୍ନ ଆସିଲା ନା। ହେ ବ୍ରହ୍ମାଙ୍କର ପୁତ୍ର ଆଜ୍ଞା ନାରଦ ଯେ ଜାଣ, ଗରୁଡ଼ ସ୍ତମ୍ଭ ରୂପରେ ରହିଲେ ଯେ ପୁଣ। ସଭାରେ ଦେଲି ପ୍ରମାଣ ସନ୍ଥ ଜନ, ସଭାରେ ଦେଲି ପ୍ରମାଣ, ସଭାରେ ଦେଲି ପ୍ରମାଣ ସନ୍ଥ ଜନ, ଦେଖ ବିଷ୍ଣୁ କେଶରୀ ପୁରାଣ। ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ପଚାରିଛନ୍ ଆଜ୍ଞା, ଲେକିନ ଦ୍ୱିତୀୟ ହେଲେ ଯା କହେମି, ବାକି ପ୍ରଶ୍ନଟା ଶୁଣିଥାଉନ୍। 4 ବାଜୁକୁ ଯେତେ ବି ବାଜୁ ଗୋଟେ ପ୍ରଶ୍ନଟେ ପଚାରିଛନ୍ ବାବା, ପ୍ରଶ୍ନଟେ ପଚାରିଛନ୍, ଦ୍ୱିତୀୟ ଆସିଲେ ମୁଇଁ ତାର ଉତ୍ତରଟା କହେମି। ମୁଇଁ ଇହାଦେ ଯିମି ନା। ଆଜିକାଲି କଲି ଯୁଗରେ ନିଜର ମା ବାପା ବେଲକେ ପିଲାମାନେ ନାଇଁ ପଚରାବାର। ଝି ଯେତେ ପଚରୁଛେ, ପୁଅ ମାନେ ପଚରୁଛନ୍ ଭାଇ?
କାରଣ ନାଇଁ ପଚରାବାର?
ନାଇଁ ମାନବାର।
କାରଣ ନାଇଁ ମାନବାର?
ଆଜ୍ଞା, ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଘାଏ ହେଲେ ଭଜ ଥାରେ ଆରେ ଭୁଲାରେ ମନ, ମାତା ପିତା ପାଦ ତଲେ ତୁଇ ପଶି ଯା ଶରଣ। କର୍ମ ବଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଲେ ରାମଚନ୍ଦ୍ର କଲେ ବନବାସ। କି ଖରାପ କହୁଛ ବାବା? ଏହିପରି ପୁରାଣରେ ଅଛଇ ପ୍ରମାଣ। ଏନ୍ତା ମାନେ କାଉଁ ଦେବା ଭଗବାନ। ବୋବା ମାନେ ବୋବା 500 ଟଙ୍କା ଗୋଟେ ଆଣବାର ସମ୍ବଲପୁରୀ ଗୋଟେ ଗା ବେଲେ କେନା ସେଟା ଲାଗୁଛେ ମନ ବେଡ଼ା। କର୍ମ ବଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବଲେ ରାମଚନ୍ଦ୍ର ଗଲେ ବନବାସ। ଏହିପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ହଁ। ଆରେ ଦିନକେ 5000 ଟଙ୍କା କମଉଥିବୁ, ନିଜର ମା ବାପାର ଯଦି ଆଶୀର୍ବାଦ ନି ନ ପିଲାର ଉପରେ, ସକାଳ ପୁଆକେ ଚାହା ଚିନି ଘିନବାର କେ ନାଇଁ ଥାଏ। ଆର୍ ଯେନ୍ ପିଲାର ଉପରେ ଯଦି ନିଜର ମା ବାପାର ଆଶୀର୍ବାଦ ଅଛେ, କାଣା ବଲସନ୍ ଜାଣିଛୁ? ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଲ, ମାତା ବୁଝି ପାରେ ସିନା ପୁତ୍ରର ବିକଳ। ବାବୁରେ, ମୋର ନାନୀ ବହେନ ମାନେ ଅଛନ୍, ମୋର ମା ବାପା ମାନେ ଅଛନ୍, କିନ୍ତୁ ବାପା ନିଜର ମୋର ବଡ଼ମା ବି କାଁ ବୋଲବେ ଜାଣିଛ? 15 ଦିନ କି 20 ଦିନ ବାହାରେ ରହିଲା କି ନାଇଁ, ସେ ତାର ବୁଆ ଯାଇଥିଲା ପିଣ୍ଟୁର ବୁଆ ଯେ 15,000 ଆଣଲା ଗୋ। କେତେ ଟଙ୍କା ଆନଲୁ କି ମଦ ପାନ ପିଇ ଦଉଥିଲୁ କେ? ମାଝି ଏତେ ସାର୍ ପହଲା ପଇସା କେ ଚେକ୍ କରବା, କିନ୍ତୁ ମା କାଁ ବୋଲବା, ଏ ପୁଅ, ଖାନା ପିନା କେନ୍ତା କରୁଥିଲୁ ରେ ପୁଅ? ମୋର୍ ପୁଅ ଶୁଖି ଯାଇଛେ କାଁ ରେ? ହେଁ, ମୀନ ସିନା ଜାଣି ପାରେ କେତେ ହ୍ରଦ ପାଣି, ମାତା ବୁଝି ପାରେ ସିନା ପୁତ୍ରର କାହାଣୀ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ଯାହା ଜାଣି ଅଛି ଆଜ୍ଞା କହୁଛି ବୁଝାଇ, ମାହାର ପାଲିରେ ଆଜ୍ଞା ମୋର ଘର ଭାଇ। ମୁକୁନ୍ଦ ବଲିଣ ଆଜ୍ଞା, ମୁକୁନ୍ଦ ବଲିଣ ଆଜ୍ଞା ନାମ ଯେ ମୋହର, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ନର। ବାବୁରେ, ଯେନ୍ ଆଜ୍ଞା ପ୍ରଶ୍ନ କରିଛନ୍, ଆସିଲେ କହେମା। ସମୟ ଅପେକ୍ଷା ନାଇଁ କରେ, ଦ୍ୱିତୀୟ।